ଟିଉସନ ପଳେଇ ଆସିଲା, ଏବେ କୋଳି ଯା ଧୋଉଛି।
ମୁଁ ରାନ୍ଧୁଛି ହେ କୋଳି ଯାକୁ।
ହଁ, ସତ ହେ।
ତାପରେ ଏନ୍ କର, ଏନ୍ କର, ଆତ ସବୁ ଆତରେ ଏନ୍ କର, ପାଣି ଯା ପକେଇଦ, ତାପରେ କୋଳି ଯା ପକେଇଦ ଅଧା।
ମତେ ବୁଝୁନି ରେ ମାମା।
ଏନ୍ କର, ଏନ୍ ପକେଇଦ।
ହଁ।
ହଁ, ତମେ ରାନ୍ଧିଅ।
ମୁଁ ଏବେ ଅଟା ଚକୁଳି।
ତାପରେ ଏନ୍ କର, ଏନ୍ କର, ଏନ୍ ଏନ୍ କର, ଏନ୍ ପକେଇଦ, ଏନ୍ ଏନ୍ କର, ଏନ୍ ପକେଇଦ, ଗଲା ହେଇଯିବ ତ କୋଳି। କୋଳି ତମେ ରାନ୍ଧ ବୋଲେ ଏନ୍ ଏନ୍ ବାନ୍ଧ, ପଣସ ପକେଇଦ, କୋଳି ହେଇଯିବ। ତାପରେ ଏନ୍ ପକେଇଦ, ପାଣି ଟିକେ ପକେଇଦ।
ମତେ ଟିକେ ଡ୍ୟାନ୍ସ ଶିଖେଇଲୁ।
ଆଖି ତ
ହୁଁ, ଶିଖେଇଲୁ। ହ୍ୟାଲୋ, ହାଏ, ନମସ୍କାର। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କଲି, ଦିନ ସାରା କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ତିତିଲି ଟ୍ୟୁସନ୍ ପଳେଇ ଆସିଲା, ସେ ମୋତେ କେମିତି କୋଳି ଧୋଇବାର ଶିଖେଇଦେଲା, ଡ୍ୟାନ୍ସ କେମିତି କରିବାର ଶିଖେଇଦେଲା। ତାର ସେ କଥା ହେଇ ଖେଳୁଛି। ଆଜି ବର୍ଷା ହେଉଛି, ବାହାରକୁ ଯାଏନି ଖେଳିବା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ, ତ ତାକୁ ଖେଳିବା ପାଇଁ କାମ ମିଳିଯାଇଛି। ତାର ସେ ଗଲା କଥା ହେଉଛି ଆଉ। ଓହୋ, ସେ ଜାଣି ଜାଣି ଆଜି ଖେଳିବା ଜାଣି କ'ଣ ପାଇଁ?
ଆରେ ବର୍ଷା ପଡୁଛି ହେ।
ହୋ ହୋ, ସତ ହେ।
ଟ୍ରାଇଟାରେ ବର୍ଷା ପଡିଲେ ହେ।
ହଁ ହେ।
ତାପରେ
ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କଲି। ତ ମୋ ଭିଡ଼ିଓରେ ନୂଆ ଦେଖୁଥିଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣମାନେ ପହଞ୍ଚି ପାରିବ।
ମମ୍ମି।
ଅଲରେଡ଼ି ମୁଁ ଏଠି ତରକାରୀ ବସେଇ ଦେଲିଣି, ଏବେ ଯାଉଛି ଅଟା ଚକୁଡ଼ି ଦେବି। କ'ଣ ରାନ୍ଧିଦେଲୁ କି? ମୁଁ ତୋ ପାଇଁ ଖୁସି ହେଇଯିବି ଯେ।
ମୁଁ ତମ କୋଳି ଫେଭରେଟ ତମେ ନା?
ହୁଁ।
ତମେ ଖୁସି ହେଲେ ନା?
ପାଣି ତଳେ ପକେଇକି ନଷ୍ଟ କରିକି ବସୁ, ଖୁସି ହେଇଯିବି ଆଉ ନାଇଁ।
ପକେଇଦେ, ଏମିତି କରିଦେ, ତମ ପାଇଁ କୋଳି ହେଇଯିବ। ଫାଷ୍ଟ ଏକଲା କରି ତୁ କରୁ, ମୁଁ ଏକଲା କରି ତୁ କରୁ, ତାପରେ ଆଉ କାଟି କଲେ ସରିଲା ପରେ ତୋର ମୋର କରିବା ଆଉ କରିବା।
ସେଥିରେ ଏଠି ଅଟା ଖେଳ ଚାଲିଛି। ଶ୍ରୀହରିଆ ପଳେଇ ଆସିଲେଣି ଟ୍ୟୁସନରୁ।
ମୁଁ ଖେଳୁଛି। ଆଇସ୍କ୍ରିମ ଖେଳୁଛି।
ତ କ'ଣ ଲେଖା ତମ ଭଉଣୀ ଚାଲିଛି ଦି ଭଉଣୀର?
ନା, ମୋ ମମି।
ବାହାରେ ବର୍ଷା, ସବୁ ଘର ସାରା ଲୁଗା, ପିଲାମାନେ ପଢୁଛନ୍ତି। ତ ଏବେ ଖାଇବା ମାମା ବାଡ଼ିକିରେ 8 ହେଲା।
ଗତକାଲି ଆପଣଙ୍କ ପତ୍ରଟି ପାଇ।
ତିତିଲି ବି ଖାଇବି ତାକୁ, ତାର ଖେଳ ଚାଲିଛି। ହୋମୱାର୍କ କରିନି ବେବି ଆହୁରି ଆମର।
ଆପଣଙ୍କ
ଡେଲି ତ ରୁଟି କଲେ ଗୋଟେ ଅଟା ଗୋଳେଇ ନଷ୍ଟି ଆଉ।
ମୁଁ ତାଙ୍କୁ ପଠଉଛି, ତାଙ୍କେ ଆମକୁ ପଠଉନାହାନ୍ତି।
ଶୁଣୁ, ଲେଖେ ଲେଖେ।
କହ।
ଆପଣ ମୋର ରଥଯାତ୍ରା।
ତିତିଲି ମାମାର ବର୍ଥଡେରେ ମିଳିଥିଲା ଚକୋଲେଟ ଗୁଡ଼ା ଗିଫ୍ଟରେ। କ'ଣ ରେ ମାମା, ଚକୋଲେଟ ନାଁଟା?
ଏଇଟା ଡେରି ମିଲ୍କର କ୍ଷୀରି କହୁଛି ଏଇଟା।
ଟେଷ୍ଟି ଅଛି ମୋର।
ଦେଖି ଜାଣିଥିଲୁ କି?
ହଁ, ମୁଣ୍ଡରେ ଦେଖିଛି ତ ଟିଭିରେ ଦେଖିଛି।
କର ବାବା।
ମୁଁ ଖୋଲି।
ଏତେ ବଡ଼ଟା?
ଆଉ ତମ ଖଣ୍ଟି ଖାଇଦିଅ।
ଓହୋ, ହୁଁ।
ଖାଉନ।
ଖଣ୍ଡ ହଉନି, ଭଲ ଆସେ।
ଟିକେ କାଟୁ, ଗୋଟେ ଗୋଟେ ଏପଟ ପିସ୍ କାଟୁ।
ହଁ ହଁ।
Yes.
Thank you.
ମୋ ରୋଷେଇ କାମ ସରିଲା।
ଦେ।
ବସି ସବୁ ଚକୋଲେଟ୍ ପାର୍ଟି ଚାଲିଛି ପିଲାମାନଙ୍କର, ତା ସହିତ ମୁଁ ବି ସାମିଲ।
ତୁ ଖାଉନା କଣ?
ନେ ମମି।
ଦେ ତାକୁ। କାହାକୁ ବର୍ଥଡେ ମିଳିଥିଲା?
ମୋର। ମୁଁ ଏ ଡ୍ରେସଟା ପିନ୍ଧିଥିଲି।
Birthday dress.
ମୁଁ ଆଜି କାଟ।
ବେବି ଯାଇଥିଲା ବହି ଆଣିବା ପାଇଁ। ତା ସବୁ ଇଂଲିଶ ବହି ଅଛି, ଓଡ଼ିଆ ଶିଖିବା ପାଇଁ ତାକୁ ଗୋଟେ ବହି ଧରିକି ଆସିଲି, ସୁଚିତ୍ରା ବଧୁ ବର୍ଣ୍ଣବୋଧ। ନାଇଁ ମାମା? ହୁଁ। ସେପଟେ କାହାର ଫେଭରେଟ୍? ସମାନ ବସ। ତ ଏଠି ପିଲାମାନଙ୍କୁ ଖାଇବାକୁ ଦେଇଦେଲେ, ଅଲରେଡ଼ି 9ଟା ହେଲାଣି। ଏଠି ତିତିଲି ମାମା ନିଜେ ନିଜେ ଖାଉଛି।
କିଏ ଦେଲା ତ? କିଏ ଦେଲା ଭାତ?
କିଏ ଦେଲେ ଭାତ?
ସେ ନା, ସେ ନା ତମେ।
ସେ ନା ଦିଦି କହିବାର।
ଇଏ ନା।
ଇଏ ନା ଆଙ୍କେ।
ଆଙ୍କେ ନା, ଆଙ୍କେ ନା, ଆଙ୍କେ କିଏ ଗଲେ?
କିଏ ଗଲେ? ରୋଷେଇ କିଏ କଲା?
ତମେ।
ହଁ, ଖାଇବା କିଏ ଦେଲା?
କିଏ?
କିଏ?
ମନେ ପକ।
ମତେ ମନେ ପଡୁନି।
ଦିଦି।
ଯା ଖାଇବା ଯା। ତ ଆଜି ଶ୍ରେୟା ମାମା ବାଢ଼ି ଦେଇଛି ଖାଇବାକୁ। ତ ଆଜି ତିତିଲି କହୁଛି ଆଜି ତମେ।
Very good. Shreya ମନେ ପକ, ଶ୍ରେୟା।
ଶ୍ରେୟା ଦିଦି ଭେରି ଗୁଡ୍। ଯାରେ ହାତ ଧୋ, ପାଣି ଆଣି ଯାରେ ମା ବଜାରେ। ଦିଦି ବାଢ଼ି ଦେଇଛି ଆଜି। ଆଜି ରୋଷେଇରେ କରିଦେଇଥିଲି ପରଟା ଆଉ ମାଂସ ବଡ଼ି ଆଳୁ ତରକାରୀ। ତ ଏଠି ମୁଁ ବସିକି କଥା ହେଲା ଭିତରେ ଶ୍ରେୟା ବାଢ଼ି ଦେଲାଣି, ଏବେ ଖାଉଛି। ତ ଆଜି ତିତିଲି ନିଜେ ହାତରେ ଖାଇବାକୁ କହୁଛି, ତାର ପୁରା ଟେନସନ୍ ହେଇଯାଇଛି ସେ। ତ ତା ମଝିଆ ବାବୁ ଆସିଲେ ଆମେ ଖାଇବୁ। ହଁ, ସେ ନଟିଆ ଦେଖିଲେ, ସେ ନଟିଆ ଦେଖି ଦେଇକି ଖାଇବ ଭାତ। ଚାଲନ୍ତୁ, ମଝିଆ ବାବୁ ଆସିଲେ ତାଙ୍କର ମୋର ମିଶି ଖାଇବୁ। ତ ଶ୍ରାବଣୀ ଦେହର ଭିଡ଼ିଓ ମୁଁ ଟିକେ ବନେଇଥିଲି। ଶ୍ରାବଣୀ ବର୍ତ୍ତମାନ ଯାଇଛି ଗାଁକୁ। ତ ଶ୍ରାବଣୀ ସାରି 5 ଦିନ ରହିକି ଆସିବ, ତାର ଛୁଟି ଅଛି କଲେଜ ହେବ ଆମର। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି।